ନମସ୍କାର, ଏସ୍ ଟି ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ। ରାଉରକେଲା ବାସନ୍ତୀ କଲୋନୀରେ ବାସନ୍ତୀ ମାର୍କେଟରେ ଥିବା ଏକ ଟାୟାର ଦୋକାନରେ ନିଆଁ ଲାଗି ନଷ୍ଟ ହେବା ସହିତ ତାର ଆଖପାଖରେ ଦୋକାନୀ ଗୁଡ଼ିକ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ଜିନିଷ ନଷ୍ଟ ହୋଇଯାଇଛି। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ ପ୍ରକ୍ରିୟା ଜାରି ରଖିଛି। ରାଉରକେଲାରୁ ଆମ ପ୍ରତିନିଧି ବିଜୟ ପ୍ରଧାନଙ୍କ ରିପୋର୍ଟ, ଏସ୍ ଟି ଓଡ଼ିଆ ନ୍ୟୁଜ୍।
ସେଇଠି ତ ଫାଟିବ।
ଆର ଦୋକାନଟା ଯାଇଛି ନା।
ସେଇଟାର ଭଲ ପ୍ରେସର।
ଦୋକାନ ବନ୍ଦ ହେଇଥିବ।
ଭିତରେ।